ହଁ, ସେଇ ପୀଡ଼ିତା ଲେଡ଼ିଜ୍ ହୋମଗାର୍ଡଙ୍କର ଆଜି ବୟାନ ରେକର୍ଡ କରାହେଇଥିଲା 164 ହିସାବରେ, 183 BNSS ହିସାବରେ ଏବଂ ମାଜିଷ୍ଟ୍ରେଟ୍ ସାମ୍ନାରେ ତାଙ୍କର ବୟାନ ଦେଲା ପରେ ସେଇ ବୟାନକୁ ଭିତ୍ତି କରି ତାଙ୍କୁ ଗିରଫ କରାଗଲା ଏବଂ କୋର୍ଟ ଚାଲାଣ କରାହେଲା। ତାଙ୍କର ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଇନର ଉର୍ଦ୍ଧ୍ୱରେ କେହି ନାହିଁ।
କୁଜଙ୍ଗ ଥାନା ଅଧିକାରୀ ଜୟନ୍ତ ନାୟକକୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଡିଜି ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଏସ୍ପିଙ୍କ ନିର୍ଦ୍ଦେଶରେ ଏସ୍ଡିପିଓ ଓ ଆଇଆଇସି ଜଗତସିଂହପୁର ତାଙ୍କୁ ଧରି କାଲିଠାରୁ ଚେଷ୍ଟା କରୁଥିଲେ ଆପୋଷ ବୁଝାମଣା କରିବା ପାଇଁ, କିନ୍ତୁ ତାହା ଫଳବତୀ ହେଇନି। ଏବଂ ପୀଡ଼ିତାଙ୍କୁ, ଯେ ପୀଡ଼ିତା ଅଛନ୍ତି ହୋମଗାର୍ଡ଼, ତାଙ୍କୁ ନେଇ 164 ଷ୍ଟେଟମେଣ୍ଟ ଆପଣଙ୍କର ମାଜିଷ୍ଟ୍ରେଟଙ୍କ ଆଗରେ କରାଯାଇଛି ଏବଂ ସେହି ଆଧାରରେ ତାଙ୍କୁ ଆଜି ଗିରଫ କରାଯାଇଛି। ତାଙ୍କୁ ମଧ୍ୟ ନେଇକି ଡାକ୍ତରୀ ମାଇନା କରାଯାଇଥିଲା ଇନ୍ସପେକ୍ଟରଙ୍କୁ। ଏଭଳି ଅଫିସରଙ୍କୁ ଖାଲି ଆରେଷ୍ଟ ନାହିଁ, ସସ୍ପେଣ୍ଡ ନାହିଁ, ୟାଙ୍କୁ ଚାକିରିରୁ ବହିଷ୍କାର କରାଯିବାର ଅଛି। ଇଏ ହେଉଛି ଏକ କଳଙ୍କ। ତପନ ନାୟକ ବର୍ତ୍ତମାନ ପୋଲିସର ବର୍ଦ୍ଦିରେ କଳଙ୍କ ଲଗେଇଛି। ତେଣୁ ୟାଙ୍କୁ ଜମା ଛାଡ଼ିବା ଦରକାର ନାହିଁ। ଏଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଛି ଏବଂ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ହେଉଛି ତାହା ଦେଖିବାକୁ ବାକି ରହିଲା। ଏଭଳି ଅଫିସରଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର।